ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୁଲିଂ ବୁଥରେ କୋଡ଼ ଅଫ କଣ୍ଡକ୍ଟର ଉଲ୍ଲଂଘନ ହୋଇଥିବା ଅଭିଯୋଗ।
ଜୟପାଟଣାର ବିଭିନ୍ନ ବୁଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି, ଯାହାକି ନିର୍ବାଚନର କୋଡ଼ ଅଫ୍ କଣ୍ଡକ୍ଟର ପୁରା ଖୋଲାଖୋଲି ଉଲ୍ଲଂଘନ। କାରଣ ଶାସକ ଦଳ ହେଇକରି ନିର୍ବାଚନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍। ଏହା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ଦଳ ପାଇଁ ନିହାତି ଆବଶ୍ୟକ, କାରଣ ସବୁ ଦଳ ସମାନ। ଶାସକ ଦଳ ଖାଲି ତାଙ୍କର ନିଜର ଫଟୋ ବୁଥରେ ଯଦି ଟାଙ୍ଗିବେ, ତାହେଲେ ଖାଲି ତିନିଟା ଜୟପାଟଣାର ବୁଥ୍ ନୁହଁ, ସାରା ବୁଥରେ ମଧ୍ୟ ତାଙ୍କର ଫଟୋ ଥାଇପାରେ। ଏହା ହେଉଛି ଘୋର ନିନ୍ଦନୀୟ ଘଟଣା। ଏଇଟା ଶାସକ ଦଳ ଜାଣିଶୁଣି ନିଜର ଫଟୋକୁ ଲଗାଇ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ସେଠି ଯେଉଁ ପ୍ରିଜାଇଡିଂ ଅଫିସର ଥିଲେ, ସେମାନେ କହିଲେ ଆମେ ଜାଣିନୁ ତା ବାବଦରେ। କ'ଣ କହିବେ ତାକୁ?
ପ୍ରିଜାଇଡ଼ିଂ ଅଫିସର ମାନେ ସେ ଜାଗାର ଫଟୋକୁ, ନବୀନ ପଟ୍ଟନାୟକଙ୍କର ଫଟୋକୁ କାଢ଼ିଛନ୍ତି। ସେମାନେ କାଢ଼ିବା କଥା ନୁହଁ, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଦରକାର। କିନ୍ତୁ ଆଜିର ଦିନରେ ସରକାରୀ ଅଫିସର ମାନେ ଏଜେଣ୍ଟ ଭଳି, ନବୀନ ସରକାରଙ୍କର, ବିଜେଡ଼ି ସରକାରଙ୍କର ଏଜେଣ୍ଟ ଭଳି କାର୍ଯ୍ୟ କରୁଛନ୍ତି, ଯାହାକି ଘୋର ନିନ୍ଦନୀୟ ଘଟଣା। କୋଡ଼ ଅଫ୍ କଣ୍ଡକ୍ଟ 11 ତାରିଖ ଜାନୁଆରୀ ମାସରେ ଲାଗୁ ହେଲା, କିନ୍ତୁ ସେତେବେଳେ ପ୍ରତ୍ୟେକ ଜାଗାର ହୋର୍ଡ଼ିଂ ହଟାଗଲା, ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ ଲଗାଇବାଟା ଏଇଟା ବିଜେଡ଼ିର ଅପାରଗତାର ପରିଚୟ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ପୁଲିଂ ବୁଥରେ କୋଡ଼ ଅଫ କଣ୍ଡକ୍ଟର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଆପଣ ପରିଚୟଟା ସାର୍?
ମୋର ନାମ ମହମ୍ମଦ ସାହେବ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ, ନୂଆପଡ଼ା ପ୍ରଭାରୀ।
ଆଜ୍ଞା, ଆଜି ଜୟପାଟଣା ବୁଥରେ ଯେଉଁ ତାମାନେ ଆଚରଣ ବିଧି ଉଲ୍ଲଂଘନ ହେଇଛି ଆଉ ପ୍ରାୟ ବୁଥରେ ଦେଖିବାକୁ ମିଳିଛି ଯେ ସେଠି ନବୀନ ପଟ୍ଟନାୟକ ଫଟୋ ଲାଗିଛି ବୋଲି, ଆପଣ ତାପରେ କ'ଣ କହିବେ?
ମଧ୍ୟ ବିଜେଡି ପ୍ରତି ମେମ୍ବର ପିଛା 200 500 କରି ବାଣ୍ଟୁଛି। ତାହେଲେ ଆପଣ ଭାବୁଛନ୍ତି ଯେ ବିଜେଡିର କିଛି କାର୍ଯ୍ୟକଳାପ କିଛି ଠିକ ନାହିଁ, ଖାଲି ପଇସା ବାଣ୍ଟିକି ହିଁ ଜିତିବ ବୋଲିକି ଆଶା
ତାଙ୍କର ଗୋଟେ ଜିନିଷ ଆଜ୍ଞା, ଆପଣ ନିଜେ କହ, ନବୀନ ପଟ୍ଟନାୟକରେ ଗଣମାଧ୍ୟମ ବାରମ୍ବାର ନବୀନ ପଟ୍ଟନାୟକ ଏକ ନମ୍ବର, ଆମେ ବି କହୁଛୁ ନବୀନ ପଟ୍ଟନାୟକ ଏକ ନମ୍ବର। ନବୀନ ପଟ୍ଟନାୟକ ଛୁଆ ମାରଣା ନୀତିରେ ନବୀନ ପଟ୍ଟନାୟକ ଏକ ନମ୍ବର, ଯୁବକମାନଙ୍କ ଚାକିରି ଖାଇବାରେ ନବୀନ ପଟ୍ଟନାୟକ ଏକ ନମ୍ବର, ହସ୍ପିଟାଲରେ ଅବ୍ୟବସ୍ଥା କରିବା ନବୀନ ପଟ୍ଟନାୟକ ଏକ ନମ୍ବର, ଚାଷୀ ମାରଣା ନୀତିରେ ନବୀନ ପଟ୍ଟନାୟକ ଏକ ନମ୍ବର। ଆମେ ବି କହୁଛୁ ନବୀନ ପଟ୍ଟନାୟକ ଇଣ୍ଡିଭିଜୁଆଲି ତାଙ୍କର ନାଁ ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ ପଇସା ଫିକି କରି ଏକ ନମ୍ବର ହେଇଛନ୍ତି। ବାକି
କୋଡ଼ ଅଫ କଣ୍ଡକ୍ଟ ଲାଗୁ ହେବା ଦିନଠାରୁ ନିର୍ବାଚନ ପ୍ରଚାରରେ ଲାଗିଥିବା ରାସ୍ତାଘାଟ, ପୁଲିଂ ବୁଥ୍ ଥିବା ବିଭିନ୍ନ ସ୍କୁଲ ଆଦି ଜାଗାମାନଙ୍କ ପାଖରେ ଲାଗିଥିବା ବିଜ୍ଞାପନ ହୋର୍ଡିଂକୁ କଢ଼ାଯାଇଥିବା ବେଳେ ଜୟପାଟଣା ବ୍ଲକର ବିଭିନ୍ନ ପୋଲିଂ ବୁଥମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଥିଲା। ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ରୁଲିଂ ପାର୍ଟିରେ ଥିବା ଦଳମାନଙ୍କ ପାଇଁ ଅଲଗା ନିୟମ ଓ ଅନ୍ୟ ଦଳମାନଙ୍କ ପାଇଁ କ'ଣ ଅଲଗା ନିୟମ? ଏହା କେତେଦୂର ଯୁକ୍ତିଯୁକ୍ତ? ଏହାର ଜବାବ ଦେବ କିଏ?
ଯେତେବେଳେ ଏପରି ଘଟଣା ସାମ୍ନାକୁ ଆସିଲା ପରେ ଆମ ପ୍ରତିନିଧି ସେଠାରେ ଥିବା ଅଫିସରମାନଙ୍କୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବାବଦରେ ପଚାରିବାରୁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଦେଇପାରିନଥିବା ଦେଖିବାକୁ ମିଳିଥିଲା।
ସେ ତାଙ୍କର ଯୋଉ ରାଜନୈତିକ ଯୋଉ ବିଜ୍ଞାପନ ଅଛି, ରୁଲିଂ ପାର୍ଟିର ବିଜ୍ଞାପନ ସବୁ ଅଛି, ବିରୋଧୀ ପାର୍ଟି ମାନଙ୍କର କିଛି ନାହିଁ। ଯଦି ବିରୋଧୀ ପାର୍ଟି ତାଙ୍କ ପାଇଁ ଗୋଟେ ନିୟମ ହେଲା, ତାହେଲେ ଇଏ ରୁଲିଂ ପାର୍ଟି ପାଇଁ ସେ ନିୟମ କାହିଁକି ଲାଗୁ ହେଲା?
ନାଇଁ, ଦେଖନ୍ତୁ, ନିୟମ ତ ସମସ୍ତଙ୍କ ପାଇଁ ସମାନ। ସେ ରୁଲିଂ ପାର୍ଟି ହେଇଥାଉ କି ଅପୋଜିସନ ପାର୍ଟି ହେଇଥାଉ। ଏଇ ଯୋଉ କୋଡ଼ ଅଫ କଣ୍ଡକ୍ଟ ଯୋଉଟା ନିୟମାବଳୀ ଯୋଉ ବନିଛି, ଏଇଟା ସମସ୍ତଙ୍କ ପାଇଁ। ଏଇଟା କ୍ୟାଣ୍ଡିଡେଟ୍ ପାଇଁ ବି ଲାଗୁ ହେବ ଏବଂ ପଲିଟିକାଲ ପାର୍ଟି ବି ପାଇଁ ଏଇଟା ଲାଗୁ ହେବ। ସେଠି ପୁରା ଲେଖା ହେଇଛି।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି, ଯଦି କିଏ ଭାୟୋଲେସନ କରିଛି, ସେ କିଏ ବି ହେଇଥାଉ, ସେମାନେ ଦୋଷୀ ଇଲେକ୍ସନ କମିଶନ ସାମ୍ନାରେ। ଆଉ ତାର କିଛି ବି ଇଏ ଯୋଉ ରୁଲ ଭାୟୋଲେସନର ତାଙ୍କ ଉପରେ କିଛି କରିବାର ଅଧିକାର ତ ଇଲେକ୍ସନ କମିଶନ ପାଖରେ ଅଛି। ଯଦି କିଏ ଦେଇଛନ୍ତି, କିଛି ଅଭିଯୋଗ କରିଛନ୍ତି, ତାହେଲେ ନିଶ୍ଚୟ ଇଲେକ୍ସନ କମିଶନ ତା ଉପରେ କରିବେ।
ଦେଖିବାକୁ ମିଳିଲା ଯେ ଜୟପାଟଣାର ପ୍ରାୟ ବୁଥରେ ଯେଉଁ ଫଟୋ ଲାଗିଥିବାର ଦେଖିବାକୁ ମିଳିଲା, କ'ଣ କହିବେ ତା ଉପରେ?
ନା, ସେଇଟା ମୁଁ କହୁଛି, ଫଟୋ ଯୋଉଟା ଲାଗିଛି, ଯଦି ବିଜ୍ଞାପନ, ତ ସେଇଟା ନ ଲାଗିବା କଥା। ଆଉ ସେ ଉପରେ ଯଦି ଆପଣ ଦେଖିଲେ କି କୋଉ ପଲିଟିକାଲ ପାର୍ଟି ଦେଖିଛି, ତ ବ୍ଲକ ଅଛି ହେଲେ ବିଡ଼ିଓଙ୍କୁ ଜଣାଇବା ଉଚିତ ଥିଲା। ବିଡ଼ିଓଙ୍କୁ ସେ ଉପରେ ଆକ୍ସନ ନେବା କଥା। ସେ ଜଣାଇବେ ଇଲେକ୍ସନ କମିଶନକୁ।
ଏହାପରେ ପୁଲିଂ ଦାୟିତ୍ୱରେ ଥିବା ଉପରିସ୍ଥ ଅଧିକାରୀ ତହସିଲଦାରଙ୍କୁ ପଚାରିବାରୁ ସେ ବାବଦରେ କହିପାରିବେ ନାହିଁ କହିଥିଲେ। ତହସିଲଦାର କହିଥିଲେ, ଏ ବାବଦରେ ବିଡିଓଙ୍କୁ ପଚାରନ୍ତୁ, ସେ ଜାଣିଥିବେ। ଏ ବାବଦରେ ବିଡିଓଙ୍କଠାରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ ହୋର୍ଡିଂ ଲାଗିଥିବା ଭୋଟିଂ ବୁଥମାନଙ୍କରେ କେତେଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଜୋରଦାର ଚର୍ଚ୍ଚା ଧରିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।